ରାଜଗାଙ୍ଗପୁର ସହରରେ ଅନଲାଇନ୍ ମାଧ୍ୟମରେ ଆଇପିଏଲ୍ ବେଟିଂ, ପୋଲିସର ଅତର୍କିତ ଚଢ଼ାଉ, ଦୁଇ ଜଣ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ କିଛି ଦିନ ତଳେ ଆଇପିଏଲ୍ ବେଟିଂ ଚାଲୁଥିବା ନେଇ ଜଣାପଡ଼ିଥିଲା। ଗତ ବୁଧବାର ଦିନ ପୋଲିସ ଅତର୍କିତ ଚଢ଼ାଉ କରି ଆଇପିଏଲ୍ କାରବାର ଚଳାଇଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିବା ସହ ବ୍ୟାଙ୍କ ଖାତା ଓ ଦୁଇଟି ମୋବାଇଲ ଜବତ କରିଛି। ଦୀର୍ଘଦିନ ବ୍ୟବଧାନ ପରେ ରାଜଗାଙ୍ଗପୁର ପୋଲିସ ଓ ଦୁଇ ଜଣ ଆଇପିଏଲ୍ ସଟ୍ଟା ଖେଳାଳିଙ୍କୁ ଗିରଫ କରିବାରେ ସଫଳ ହୋଇଛି। ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରାଙ୍କ ନିର୍ଦ୍ଦେଶରେ ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଆନନ୍ଦ କଶ୍ୟପ ଓରଫ ଜନ୍ ଓ ନୀରଜ ସାହୁ ମାଧ୍ୟମରେ ଅନିଲ ତିୱାରୀ ଅନଲାଇନ୍ ବେଟିଂ ଚଳାଉଥିବା ବେଳେ ପୋଲିସ ଜାଣିପାରିଥିଲା ଓ ଆନନ୍ଦ ଓ ନୀରଜକୁ ଗିରଫ କରାଯାଇଥିଲା। ତାଙ୍କଠାରୁ ନଗଦ ଟଙ୍କା ମିଳିନଥିବା ସତ୍ତ୍ୱେ ବ୍ୟାଙ୍କ ଖାତାରୁ ଦୁଇଟି ପର୍ଯ୍ୟାୟରେ 1,56,300 ଟଙ୍କା ଓ 2,51,000 ଟଙ୍କା କାରବାର ହୋଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଅନିଲ ତିୱାରୀ ଫେରାର ଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।